ଆଜି ଭିଡ଼ିଓ କରିବାକୁ କେହି ନାହିଁ, ହେଲା? ମୁଁ ଭିଡ଼ିଓ କରିବି, ତମେ ସବୁ କହିବ, ମୁଁ ପଚାରିବି, ହେଲା? ଆଚ୍ଛା, କହିଲ ଦେଖିଆ, ଆମକୁ ଯଦି ଜ୍ୱର ହୁଏ ଆମେ କେଉଁଠିକି ଯିବା? ଡାକ୍ତରଖାନା। ଯଦି ଆମ ପାଠ ପଢ଼ିବା, ତାହେଲେ ଆମେ କେଉଁଠିକି ଯିବା? ଆଉ କେଉଁଠିକି ଯିବା? ସ୍କୁଲ। ଆଉ କେଉଁଠିକି? ବଡ଼ ଭାଇ, ବଡ଼ ଦିଦିମାନେ କେଉଁଠିକି ଯାଆନ୍ତି ସବୁ? ସ୍କୁଲ ଯାଆନ୍ତି। ଆହୁରି ବଡ଼ ବଡ଼ ଦିଦିମାନେ କେଉଁଠି ଯାଆନ୍ତି? କଲେଜ। ହେଲା। ଆଉ କହିଲ ଦେଖିଆ, ଆମେ ଯଦି ଗୋଟେ କୁହନ୍ତି ଚିଠି ପଠେଇବା, ଆମ ବାପା ମାମା କି ଆମ ବାପା ମାମୁଁ ହରିକା ଦୂରରେ ଅଛନ୍ତି, ଆମେ ତାଙ୍କ ପାଖକୁ ଗୋଟେ ଚିଠି ପଠେଇବା, କେଉଁଠି ପଠେଇବା? ଚିଠି ପଠେଇବା କେମିତି ପଠେଇବା ତାକୁ? ଚିଠିଟିଏ କେମିତି ପଠେଇବା ଦୂରରେ? ଧର ଆମ ବାପା ଅଛନ୍ତି ବାଙ୍ଗଲୋରରେ, ଆମେ ବାପାଙ୍କୁ ଗୋଟେ ଚିଠି ଲେଖିବା। ସେ ଚିଠିଟି କେଉଁଠି ଆମେ ଦେଲେ ଯାଇକି ଆମ ବାପାଙ୍କ ପାଖରେ ପହଞ୍ଚିବ? ଗାଡ଼ିରେ ନୁହଁ, କେଉଁଠି କୁହ? ପୋଷ୍ଟ ଅଫିସ୍ ବା ଡାକଘର, ହେଲା? ଡାକଘରେ ଏଇଟା ଦେଖ, ଏଇଟା କ'ଣ? ଏଇଟା ହେଉଛି କ'ଣ? ଚିଠି ବାକ୍ସ। କ'ଣ ହେଲା? ଏଇଥିରେ ଆମେ ଚିଠି ପକେଇଥାଉ, ଆଉ ଏଇ ଚିଠିଟି ଏଇଠୁ ଡାକବାଲାଟି ଆମେ ଚିଠି ପକେଇଥାଉ ନା। ଆଉ କ'ଣ, ଡାକବାଲା ଏଇ ଚିଠିଟିକୁ ନେଇକି ଆମର ସଠିକ୍ ସ୍ଥାନରେ ପହଞ୍ଚେଇଥାନ୍ତି ନା। ଆଚ୍ଛା, କହିଲ ଦେଖିଆ, ଆମେ ଯଦି ଆମର କୌଣସି ସମସ୍ୟାକୁ ନେଇକି କ'ଣ, ଧର ଆମର କୁହନ୍ତି ରାସ୍ତାଘାଟ କାମ କି ଆଜି ଆମର ନିଜର ରାସନ କାର୍ଡ଼, ବାପା ମାଆଙ୍କର, ଧର ଆମ ଘରର ରାସନ କାର୍ଡ଼ କଟିଯାଇଛି କି ଆଜି ଗୋଟେ ଭଲ ମନ୍ଦ ପାଇଁ, ଯେକୌଣସି ନିଜର ପାରିବାରିକ ସମସ୍ୟା ପାଇଁ ଆମେ କେଉଁଠିକି ଯିବା? କେଉଁଠିକି ଯିବା? ବ୍ଲକ ଯାଆନ୍ତି। କେଉଁଠିକି? ବ୍ଲକ ଗୋଟେ କ'ଣ ଆମର ଅନୁଷ୍ଠାନ, ହେଲା? ହଁ, ବ୍ଲକକୁ ଗଲେ ଆମର ରାସନ କାର୍ଡ଼ କଟି ଯାଇଥିଲେ କି ଆମର କହନ୍ତି କୌଣସି ସମସ୍ୟା ଥିଲେ, ଘର ସମସ୍ୟା, ଆମର ପାଇଖାନା ସମସ୍ୟା, ଏଇ ସମସ୍ୟା ସବୁ ଥିଲେ ଆମେ କେଉଁଠିକି ଯାଆନ୍ତି? ବ୍ଲକକୁ ଯାଆନ୍ତି, ହେଲା? ଆମ ବ୍ଲକ କେଉଁଠି? ଧର୍ମଶାଳା। ଆଚ୍ଛା, କହିଲ ଦେଖିଆ, ଯଦି ଆମେ ଚୋରି କରିବା, ଯେଉଁଠି ମାଡ଼ଗୋଳ ହୁଏ, ସେ ଆମେ କାହାକୁ ଡାକନ୍ତି? ପୋଲିସ। Good boy. ପୋଲିସମାନଙ୍କୁ ଆମେ ଯେଉଁଠି ଗଣ୍ଡଗୋଳ ହୁଏ, ଯେଉଁଠି ଲୋକ ଚୋରି କରେ, ଚୋରକୁ ଧରେଇବା ପାଇଁ ଆମେ କେଉଁଠିକି ଯାଆନ୍ତି? ପୋଲିସ ନା? ଏଇଠି କାହା ବାପା ପୋଲିସ ହେଇଛନ୍ତି, ହାତ ଟେକିଲ। ଦିବ୍ୟ ମେଧାଂଶ ବାପା ପୋଲିସ ହେଇଛନ୍ତି ନା? ହଉ, ତମେ ତାହେଲେ ବଡ଼ ହେଲେ କ'ଣ ହବ? ଆଉ କିଏ କ'ଣ ହବ? ସମସ୍ତେ ପୋଲିସ ହବ? ଡାକ୍ତର? ଡାକ୍ତର ହବନି? ଶିକ୍ଷକ ହବନି? ଶିକ୍ଷକ ହବନି? ଶିକ୍ଷକ, ଯେଉଁମାନେ ପାଠ ପଢ଼ାନ୍ତି ସେମାନେ ଶିକ୍ଷକ। ହଉ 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 ହଉ, ଶୁଣ ଶୁଣ। ଆଚ୍ଛା, କହିଲ ଦେଖିଆ, ଆମେ ଯଦି ଘରକୁ ପରିବା ଆଣିବା, ପରିବା ଆଣିବାକୁ ଯିବା, କେଉଁଠିକି ଯିବା? ହାଟକୁ। ହେଲା। ଆମେ କ'ଣ କ'ଣ ଏଇଗୁଡ଼ା ସବୁ କ'ଣ? ସେବା ପ୍ରଦାନକାରୀ ସଂସ୍ଥା। ଯଦି ଆମ ଘରେ, ଶୁଣ, ଯଦି ଆମ ଘରେ ନିଆଁ ଲାଗିଗଲା, ତାହେଲେ ଆମେ କାହାକୁ ଡାକିବା? ଦମକଳ। ଦମକଳ କେନ୍ଦ୍ରକୁ ଡାକିବା ନା? ହଁ, ଦମକଳ କେନ୍ଦ୍ରକୁ ଡାକିଲେ ସେ ପାଣି ମାରି ଆମ ଘରର ନିଆଁକୁ ଲିଭେଇ ଦେବେ ନା? ହଁ, କୁହ। ହଁ।